ରାଜ୍ୟରେ ଏବେ ରାଜନୈତିକ ମାହୋଲ ଦେଖାଦେଇଛି। ଉଭୟ ବିଜେଡି, ବିଜେପି, କଂଗ୍ରେସ ଏମାନେ ଏମାନଙ୍କର ଯୋଦ୍ଧାମାନଙ୍କୁ ମଇଦାନକୁ ପଠାଇ ସାରିଲେଣି। ହେଲେ ପଛରେ ପଡ଼ିନାହିଁ ଆମ୍ ଆଦମୀ ପାର୍ଟି। ତେବେ ଏହାରି ଭିତରେ ଆମ ସହିତ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଆପ୍ରେ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅରୁଣ କୁମାର ଅଛନ୍ତି ଆମ ସହିତ। ସିଧାସଳଖ ଆମେ ତାଙ୍କ ସହିତ କଥା ହେଇଯିବା, କିଭଳି ଭାବେ ସେ ପ୍ରସ୍ତୁତି କରୁଛନ୍ତି, ଲୋକମାନଙ୍କୁ କିଭଳି ଭାବେ ଭେଟିବେ ଆଉ କିଭଳି ଭାବେ ରାଜ୍ୟରେ ଏବଂ କେନ୍ଦ୍ରରେ ଯେଉଁ ଶାସନ କରୁଛନ୍ତି ବିଜେଡି, ବିଜେପି, ସେମାନଙ୍କ ପ୍ରାର୍ଥୀଙ୍କୁ କେମିତି ମାତ ଦେବେ। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। ଆପଣ ଭୁବନେଶ୍ୱର ମଧ୍ୟ ପାଇଁ ଆମ୍ ଆଦମୀ ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି। ଯଦି ଆମେ କହିବା, ଭୁବନେଶ୍ୱର ମଧ୍ୟ ପ୍ରାୟ ସମସ୍ତ ସବୁ ଦଳର ନଜରରେ ଥାଏ, ତ କେମିତି ପ୍ରସ୍ତୁତି ଆପଣ କରୁଛନ୍ତି?
ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି। ଏବେ ଯେମିତି ମିଡ଼ିଆ ମ୍ୟାନେଜ୍ ହେଉଛି, ଆପଣ ଭଳିଆ କେତେଟା ଯୁବ ପ୍ରତିଭା ଏବଂ ମିଡ଼ିଆ ଆସିକି ଆପ୍ର କଭରେଜ କରୁଛନ୍ତି, ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କହିଲା ମାନେ ଅରବିନ୍ଦ କେଜରିୱାଲଙ୍କୁ ବୁଝାଏ। ପ୍ରଥମ ଜିନିଷ, ଯେଉଁ ପ୍ରକାର ଭାବରେ ଗୋଟେ ଫର୍ଜି କେସ୍ରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଯିଏକି IRS pass କରିକି ଆସିଛନ୍ତି, IRS ଚାକିରି ଛାଡ଼ିକି ଲୋକମାନଙ୍କର ସେବା ପାଇଁ ଆସିଛନ୍ତି, ତାଙ୍କୁ ଜେଲ୍ ଭିତରେ ପୁରାଯାଉଛି। ଗଣତନ୍ତ୍ରର ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଖାଲି ଓଡ଼ିଶା ନୁହଁ, ଭାରତବର୍ଷରେ ଏଇଟା ଏକ ଜନ ଆନ୍ଦୋଳନ ହେବା ପାଇଁ ଯାଉଛି। ଦିଲ୍ଲୀରେ ଆପଣମାନେ ଦେଖନ୍ତୁ, କଂଗ୍ରେସ ଅଛି, ବିଜେପି ଅଛି, ଷ୍ଟିଲ୍ ଦେନ୍ ଆମ୍ ଆଦମୀ ପାର୍ଟି 62ଟା ସିଟ୍ ନେଇଛି 70ରୁ। ଏବେ ପଞ୍ଜାବରେ ବି ଆସିଲାନି, ଗୁଜୁରାଟରେ ବି ଚାଲିଛି ଏବଂ ବର୍ତ୍ତମାନ ଓଡ଼ିଶା। ଏବେ ଓଡ଼ିଶାରେ ଆପଣମାନେ ଦେଖିବେ, ଯେମିତିକି ଦେଖିଲେ ଏବେ 150ରୁ 200 ଲୋକ ଆଜି ସେମାନେ ତାଙ୍କର ନିଜେ ନିଜେ ଆସିଛନ୍ତି। ଏମାନେ ବୁହା ହେଇକି ଆସିନାହାନ୍ତି କି କୌଣସି ମଦ ମାଂସ କି ବ୍ୟାଗ୍ ଭିତରେ 1000 ଟଙ୍କା ପୂରେଇକି ଦେବୁ କି ସ୍କୁଟି, ଏମିତି କେଉଁ ବାହାନାରେ ସେମାନେ ଆସିନାହାନ୍ତି। ସେମାନେ ନିଜେ ଆସିଛନ୍ତି। ତାଙ୍କୁ ଦରକାର ଗୋଟେ ପରିବର୍ତ୍ତନ। ସେମାନେ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କର ତାଙ୍କର ନେତୃତ୍ୱରେ ତାଙ୍କର ବିଶ୍ୱାସ ଅଛି। ତାଙ୍କର ଯେଉଁ ଛୋଟ ରାଜନୀତି, ଆମ୍ ଆଦମୀ ପାର୍ଟିର ଛୋଟିଆ ଛୋଟିଆ ଜିନିଷ, ଆମ୍ ଆଦମୀ ମାନେ ଜନସାଧାରଣ, ମାନେ ସାଧାରଣ ଜନତାର ମୁଦ୍ଦା, ଯେମିତି ବିଜୁଳି ହେଲା, ପାଣି ହେଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ରୋଜଗାର ହେଲା, ଏଇ ଯେଉଁ ଚାରି ପାଞ୍ଚଟା ଜିନିଷ ଅଛି, ଏଇଟା ସାଧାରଣ ଜନତାଙ୍କର ଏଇଟା ଦରକାର। ଆମେ ବହୁତ ବଡ଼ ଜିନିଷ କିଛି କହୁନାହୁଁ ଯେ 10 ଲକ୍ଷ ଟଙ୍କାର ସୁଟ୍ ରାଜନୀତି ଆମେ କରୁନାହୁଁ, ଆଦାନୀଙ୍କର ଚାର୍ଟର ପ୍ଲେନ୍ର ଆମେ ରାଜନୀତି କରୁନାହୁଁ, କି ଆମେ କାହାକୁ କହୁନାହୁଁ ଯେ ଇଲେକ୍ସନ୍ ବେଳକୁ ବ୍ୟାଗ୍ ଭିତରେ 1000 ଟଙ୍କା ପୂରେଇକି ଦେବୁ। ଆମେ କାହାକୁ 2 ଟଙ୍କା ଭିକ ଦେଇକି ଭୋଟ ଆଣିବାର ଲାଳସା ଦେଉନାହୁଁ। ଆମେ କହୁଛୁ ଯେ ଯଦି ଆମ୍ ଆଦମୀ ପାର୍ଟିକୁ ଆମେ ଭୋଟ ଦେବା, ତାହେଲେ ସେ ଆମ୍ ଆଦମୀ କଥା ବୁଝିବ। ଆମ୍ ଆଦମୀ କଥା କ'ଣ? ଯେମିତିକି ମୁଁ କହିଲି, ଆମ୍ ଆଦମୀ କଥା ହେଉଛି ଯେ ବିଜୁଳି ଆମେ ମାଫ କରିବା, ବିଜୁଳି ଆଉ ଲୋକମାନଙ୍କୁ ଦେବାକୁ ପଡ଼ିବନି, ବିଜୁଳିର ବିଲ୍, ପାଣି ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ, ଶିକ୍ଷା ମାଗଣାରେ ମିଳିବ, ସ୍ୱାସ୍ଥ୍ୟ ମାଗଣାରେ ମିଳିବ, ରୋଜଗାର ସମସ୍ତଙ୍କୁ ମିଳିବ। ଏଇଟା ହେଉଛି ଗୋଟେ ପୁରା ସାଧାରଣ ଜନତାଙ୍କର ରାଜନୀତି। ଆଉ ସେଇ ରାଜନୀତିରେ ଆମେ ଆକୃଷ୍ଟ ହେଇକି ବର୍ତ୍ତମାନ ବହୁତ ୟଙ୍ଗ ଜେନେରେସନ୍ ଆସୁଛନ୍ତି ଆମ୍ ଆଦମୀ ପାର୍ଟିକୁ। ଆପଣଙ୍କୁ ବହୁତ ଧନ୍ୟବାଦ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ନିର୍ବାଚନରେ ଏ କଥାକୁ ଆପଣ ମାନିବା ପାଇଁ ବାଧ୍ୟ ହେବେ ଯେ ବିନା ପଇସାରେ କିଛି ବି ହେଇପାରୁନି। ଆପଣ ଗୋଟେ ବଡ଼ ଇଭେଣ୍ଟ କରନ୍ତୁ, ପ୍ରଚାର କରନ୍ତୁ, ତ କିଛି ଲୋକଙ୍କୁ ସେଠି ଆପଣ ଯଦି ଗ୍ୟାଦରିଂ କରାଉଛନ୍ତି, ଏ କଥାଟା ରିଆଲିଟି, ବର୍ତ୍ତମାନ ବାସ୍ତବତା ଦେଖାଦେଇଛି କି ପଇସାର ଆବଶ୍ୟକତା ପଡ଼ୁଛି। ଉଭୟ ବିଜେପି ଏବଂ ବିଜେଡି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ଅଛନ୍ତି ସରକାରରେ, ସେମାନଙ୍କ ପାଖରେ ଫାଇନାନ୍ସ ଅଛି। ତ ସେଇ ଯେଉଁ ଫାଇନାନ୍ସକୁ ମାତ ଦେଇକି କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ?
ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର। ଏଇ ପ୍ରଶ୍ନ ଇଲେକ୍ସନ୍ ଆଗରୁ ମୋ ସାଙ୍ଗମାନେ ମୋତେ କହିଛନ୍ତି, ବହୁତ ଗୁଡ଼ିଏ ୱେଲ୍ ୱିଶର କହିଛନ୍ତି ଯେ ଏବେ କେମିତି ହେବ, ବିଜେପିର ବହୁତ ପଇସା ଅଛି, ବିଜେଡ଼ିର ବହୁତ ପଇସା ଅଛି, ଆପଣ କ'ଣ କରିବେ? ମୁଁ ତାଙ୍କୁ ଗୋଟେ ଜିନିଷ କହେ। ମୁଁ ଏଇ 15 ଦିନ ତଳେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମୁଁ ଦେଖିଲି ଆମ୍ ଆଦମୀ ପାର୍ଟି ପାଇଁ ଅଟୋବାଲା ବି ରେଡ଼ି ଅଛି, ରିକ୍ସାବାଲା ବି ରେଡ଼ି ଅଛି, ଆମ୍ ଆଦମୀ ପାଇଁ ସବୁ ଅଫିସର ମାନେ ବି ରେଡ଼ି ଅଛନ୍ତି, ବସ୍ତିବାଲା ବି ରେଡ଼ି ଅଛନ୍ତି, ଫ୍ଲାଟ୍ ବାଲା ବି ରେଡ଼ି ଅଛନ୍ତି। କ'ଣ ସେଠି ବିଜେପିର ପଇସା ନାହିଁ କି? ସେଠି କଂଗ୍ରେସର ପଇସା ନାହିଁ କି? ଆମ୍ ଆଦମୀ କେମିତି 70ରୁ 62ଟା ସିଟ୍ ନେଇଯାଉଛି? ପଞ୍ଜାବରେ କ'ଣ କଂଗ୍ରେସର ପଇସା ନାହିଁ କି? ବିଜେପିର ପଇସା ନାହିଁ କି? ସେମିତି ଏବେ ଦେଖନ୍ତୁ, ଦୁନିଆ ଚେଞ୍ଜ ହେଉଛି।
ଗୋଟେ ଲୋକ ଯଦି ପଇସା ନେଲା, ସେ ବିଜେଡ଼ିରୁ ନେଲା, କଂଗ୍ରେସରୁ ନେଲା, ବିଜେପିକୁ ନେଲା, ବିଜେପିଠୁ ନେଲା, ସେ ଭୋଟ ଦେବ କାହାକୁ? ଯାହାକୁ ତ ଜଣକୁ ଦେବ ନା। ସେ କାହିଁକି ଆମ୍ ଆଦମୀ ପାର୍ଟିକୁ ଦେବନି? ସେ ଯଦି ଜଣକୁ ଦେଲା, ବାକି ଦୁଇ ଜଣଙ୍କୁ ଦେଲା ନାହିଁ, ପଇସା ନେଇକି ବି ଦେଲା ନାହିଁ, ତ ଆମେ କହିବା କଥା ଯେ ସେ ପଇସା ତା ବାଟରେ ଥାଉ। ଆମର ସ୍ୱଚ୍ଛ ରାଜନୀତି। ଆମେ କହୁଛୁ ଲୋକମାନଙ୍କ ପାଖକୁ ଘରକୁ ଘର ବାରମ୍ବାର ଯିବୁ, ଲୋକମାନଙ୍କୁ ବୁଝେଇବୁ ଯେ ଯେଉଁମାନେ 5 ବର୍ଷ ଧରିକି ଆମ ଟ୍ୟାକ୍ସ ପଇସାରେ ଖେଳିଛନ୍ତି, ଆମ ଜମି ଦୁର୍ନୀତି, ସେ କୋଇଲା ଦୁର୍ନୀତି କରିକି ବୁଡ଼ି ରହିଛନ୍ତି, ଆମେ ଲୋକମାନଙ୍କ ପାଖକୁ ଯିବୁ, କହିବୁ ଆଉ 5 ବର୍ଷ ଯଦି ତାଙ୍କୁ ଦିଆଗଲା ତାହେଲେ ଲୋକମାନଙ୍କର ଉନ୍ନତି ହେବନି, ସେଇ ଲୋକମାନଙ୍କର ଉନ୍ନତି ହେବ। ଯଦି ଏବେ ପରିବର୍ତ୍ତନ ଆମେ ଗୋଟେ କରିବା ତାହେଲେ ଲୋକମାନଙ୍କର ଉନ୍ନତି ହେବ, ବିଜୁଳି ମାଗଣା ହେବ, ପାଣି ମାଗଣା ହେବ, ଲୋକଙ୍କର ସ୍ୱାସ୍ଥ୍ୟ ମାଗଣା ହେବ, ଏଜୁକେସନ୍ ମାଗଣା ହେବ ଏବଂ ପିଲାଙ୍କୁ ରୋଜଗାର ମିଳିବ। ଆମେ ଏଇ ଜିନିଷ ଲୋକମାନଙ୍କ ପାଖକୁ ବୁଝେଇବୁ। ଆଉ ଯେଉଁଟା ବୁଝେଇକି ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ଆସିଛି, ଯେଉଁଟା ବୁଝେଇକି ପଞ୍ଜାବରେ ଗଭର୍ଣ୍ଣମେଣ୍ଟ ଆସିଛି, ତ ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ସେଠି ବି ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି, ସେଠି ବି ବସ୍ତି ବାସିନ୍ଦା ଅଛନ୍ତି। ଆଉ ଓଡ଼ିଶାର ରାଜଧାନୀ ସେମିତି ଭୁବନେଶ୍ୱର। ତ ମୋ ମନରେ ଏଇଟା ବି କ୍ୱେଶ୍ଚନ୍ ଆସିଲା, ତ ଯଦି ଦିଲ୍ଲୀରେ ଏଇଟା ହେଇପାରୁଛି, କାହିଁକି ଓଡ଼ିଶାରେ ହେବନି, କାହିଁକି ଭୁବନେଶ୍ୱରରେ ହେବନି?
ଠିକ୍ ଅଛି, ଶେଷ କ୍ୱେଶ୍ଚନ୍ ଆପଣଙ୍କୁ ମୋର ରହିବ, ଯେଭଳି ଭାବେ ଦେଶର ରାଜଧାନୀରେ ଯେଭଳି ଭାବେ ଝାଡ଼ୁ ତାର କମାଲ କରି ଚାଲିଛି, ତ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସେମିତି କିଛି କରିବ 2024 ସାଧାରଣ ନିର୍ବାଚନ?
100%, 100% ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେବି। ଆପଣ ଦେଖିବେ, ଆପଣ ତ କଭର କରୁଛନ୍ତି, ଆଜି ଆପଣଙ୍କର ପ୍ରଥମ ଏଇ ବାର୍ତ୍ତାଳାପ, ଆପଣ ଦେଖିବେ ବହୁତ ମାତ୍ରାରେ ଲୋକମାନେ ଆମ୍ ଆଦମୀ ପାର୍ଟି ପାଖକୁ ଆସୁଛନ୍ତି, ଆସିବେ ବି। ଆମେ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛୁ, ସେମାନେ କହୁଛନ୍ତି କିଛି ନାହିଁ, ଆପଣ ଆଗକୁ ଚାଲନ୍ତୁ, ଆମେ ଏ ବର୍ଷ ଝାଡ଼ୁ ଚଲେଇବା। ଏଥର ପୁରା ଭୁବନେଶ୍ୱରରେ ଝାଡ଼ୁ ଚାଲିବ। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଟିକେ ଆପଣଙ୍କର ଗଣମାଧ୍ୟମରେ ଏଇଟା ଟିକେ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ ଯେ ଠିକ୍ ଲୋକଙ୍କୁ ସେମାନେ ଭୋଟ ଦିଅନ୍ତୁ। ଆମେ କହୁନୁ ଯେ ଗୋଟେ ଆମ୍ ଆଦମୀ ପାର୍ଟି, ପ୍ରଥମ ତ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କର ନେତୃତ୍ୱରେ ଯେଉଁ ପାର୍ଟି ଅଛି, ନିଶିକାନ୍ତ ମହାପାତ୍ରଙ୍କର ନେତୃତ୍ୱରେ ଯେଉଁ ପାର୍ଟି ଅଛି, ସେ କେବେ ଗୋଟେ ଏମିତି କ୍ୟାଣ୍ଡିଡେଟ୍ ଦେବ ନାହିଁ। ଯଦି ସେ ଦେଉଛି କ୍ୟାଣ୍ଡିଡେଟ୍, ଗୋଟେ ଭଲ ପିଲାମାନଙ୍କୁ ଦେଉଛି, ଭଲ ଉଚ୍ଚ ଶିକ୍ଷିତ ପିଲାମାନଙ୍କୁ ଦେଉଛି। ଭୋଟରମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି ଯେ ସେମାନେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍କୁ ବାଛିକି ଏଥର ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ, ଆମ ସହିତ ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱର ମଧ୍ୟର ପ୍ରାର୍ଥୀ ଥିଲେ ଅରୁଣ କୁମାର। ସେ ସିଧାସଳଖ କହୁଥିଲେ ଲୋକମାନଙ୍କ ପାଖକୁ ଯିବେ, ବିଜୁଳି ବିଲ୍ ଛାଡ଼ ହେଉ କିମ୍ବା ଯେଉଁ ଜଳ କର ଥାଏ ତାର ଛାଡ଼ ହେଉ, ଏସବୁ ଆମ୍ ଆଦମୀ ପାର୍ଟି ଆସିଲା ପରେ ହିଁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ ବୋଲି ସେ କହୁଥିଲେ ଏବଂ ଲୋକମାନେ ତାଙ୍କୁ ନିଶ୍ଚିତ ଭାବେ ଗ୍ରହଣ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି କିଲାଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।